ଐତିହାସିକ କୀର୍ତ୍ତିରାଜିରେ ଭରପୁର ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି 108ଟି ମନ୍ଦିର। ଏହି ମନ୍ଦିରଗୁଡ଼ିକର ସୁପରିଚାଳନା ପାଇଁ ରହିଛି ହଜାର ହଜାର ଏକରର ଭୂସମ୍ପତ୍ତି। ସୋନପୁର ଗଡ଼ଜାତର ଦେବାଦେବୀଙ୍କ ଦୈନନ୍ଦିନ ନୀତିକାନ୍ତି ଓ ସେବାୟତମାନଙ୍କ ଭରଣପୋଷଣ ପାଇଁ ତତ୍କାଳୀନ ଚୌହାନ ଶାସକମାନେ ଭୂସମ୍ପତ୍ତିର ବ୍ୟବସ୍ଥା କରିଥିଲେ। ଶାସକମାନେ ତିଆରି କରିଥିବା ଭୂଦଲିଲରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ସେବାୟତମାନେ ଦେବାଦେବୀଙ୍କ ସେବା ପୂଜା କରୁଥିବା ପର୍ଯ୍ୟନ୍ତ ଭୂସମ୍ପତ୍ତିର ଭୋଗ ଦଖଲ କରିବେ। ହେଲେ ଏବେ ଗଡ଼ଜାତର ଖମ୍ବେଶ୍ୱରୀ ମନ୍ଦିର ସେବାୟତମାନେ ପୂଜାରୁ ନିବୃତ୍ତ ରହିଥିଲେ ସୁଦ୍ଧା ଭୂସମ୍ପତ୍ତିକୁ ବେଆଇନ ଜବରଦଖଲ କରିଛନ୍ତି।
ସୋନପୁର ରଜା ରାଜୁଡ଼ା ଟାଇମ୍ରୁ ଏଇଟା ହେଉଛି ମନ୍ଦିର ମାଳିନ ଏବଂ ଗୁଡ଼ାଏ ମନ୍ଦିର ଇନେ ଅଛନ୍। ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁଙ୍କର ମନ୍ଦିର, ସବୁ ମନ୍ଦିର ପୂଜା ବ୍ୟବସ୍ଥା ଏବଂ ତାଙ୍କର ଅନ୍ନପ୍ରସାଦ ବ୍ୟବସ୍ଥା ରଜା କରିଦେଇଛନ୍। ସେଥିର୍ଲାଗି ଯେନ୍ମାନେ ସେବା ବି କରୁଛନ୍ ତାଙ୍କ ଲାଗି ବ୍ୟବସ୍ଥା ହେଇଛି, ମହାପ୍ରଭୁଙ୍କ ଲାଗି ବି, ଦେବମାନଙ୍କ ଲାଗି ବି ବ୍ୟବସ୍ଥା ହେଇଛି। ଏଣୁ ଶହ ଶହ ଏକର ଜମି, ଯେନ୍ଟାକି ଉର୍ବର ଜମି, ଯେନ୍ଟା ଚାଷ କଲେ ବରଷ ତମାମ ଖାଇହେବା, ସେଟା ରଜା ବ୍ୟବସ୍ଥା କରିଛନ୍ତି। ଦେଖୁନ୍, ସକମା ଗୋଟେ ଗାଁ ଅଛି, ସେନେ ଲେଖା ହେଇଛି ଯେ ତୁମେ ଯେତେ ଦିନ ତକ ସେବା ପୂଜା କରୁଥିବ ଏନେ, ସେତେ ଦିନ ତକ ଏଇ ଉର୍ବର ଜମିକି ଚାଷ କରିକି ଖାଇବ ଏବଂ ଭଗବାନଙ୍କୁ ଅନ୍ନପ୍ରସାଦ ଲଗାବ। କେବଳ ସେଟା ନୁହେଁ, ଆଜି ଦେଖୁନ୍ ସମଲେଇ ମନ୍ଦିର ବା ମାଣିକେଶ୍ୱରୀ ମନ୍ଦିର, ବୁଢ଼ୀ ସମଲେଇ ମନ୍ଦିର, ସବୁଆଡ଼େ ଆପଣଙ୍କର ବହୁତଟେ ଜମି ଅଛି, ଯେନ୍ ଜମି ଯାକର ସରକାର ବର୍ତ୍ତମାନ ତାହାକେ ଅଣଦେଖା କରିକରି ସେଟା ପଡ଼ି ରହିଛି, ଲୋକମାନଙ୍କର ଜବରଦଖଲ ହେଲାନ, କିନ୍ତୁ ତାର କୌଣସି ବ୍ୟବସ୍ଥା କରାଯିବା।
ସର୍ବପ୍ରଥମେ ଶଙ୍ଖମାରେ ଆମର 500 ଏକରରୁ ଉର୍ଦ୍ଧ୍ୱ ଅଛି। ଆମେ ଜାଣିବାରେ, ଆମେ ବାପା ଅଜା କାଳରୁ ଜାଣୁଛୁ, ବଳିଯାତ୍ରାରେ ଆମେ ବି ସମ୍ପୃକ୍ତ ଅଛୁ। ତ ପ୍ରଶାସନ ଥରେ ଦୁଇଥର ଚେଷ୍ଟା କରିଥିଲା, ଗାଁ ବାଲେ ନା ଜମି ଦଉଛନ୍ ନା ଆସିକିରି ସେବା ପୂଜା କରୁଛନ୍ କହିଲା। 2 ନମ୍ବର, ସୋନପୁର ଟାଉନରେ ପାଖାପାଖି 100 ଏକର ଦେବୋତ୍ତର ଜମି ଅଛି ଟାଉନ ଭିତରେ। ମୁଇଁ ନାଇଁ କହିବାର ଯେ ଟାଉନ ବାହାରେ, ମ୍ୟୁନିସିପାଲିଟି ଅର୍ବାନ ଏରିଆ ଭିତରେ ଅଛି। ଆପଣଙ୍କର ସୁବର୍ଣ୍ଣବୀରଙ୍କର ଅଛି, ସୁରେଶ୍ୱରୀଙ୍କର ଅଛି, ଆପଣଙ୍କର ରାମଚଣ୍ଡୀଙ୍କର ଅଛି, ସମଲେଇଙ୍କର ଅଛି, ସମସ୍ତଙ୍କର ଅଛି। ଯଦି ଦେବା ପୂଜା ନାଇଁ କରନ୍ ସେମାନେ ତ ସେ ଜାଗା ଅକ୍ତିଆର କରବାର କଥା। ଥରେ ଯାଇଥିନୁ ଆମେ, ତହସିଲଦାର, କଲେକ୍ଟର ସବୁ ଯାଇଥିନୁ, ସେମାନେ ତ ହାତ ମରାମରି ତକ ଏକଦମ କଥା ଯାଇଥିଲା ନ। ତ ପ୍ରଶାସନ କାଣା କରବା? କିନ୍ତୁ ପ୍ରଶାସନ ତାର ପୁଲିସ ଫୋର୍ସ ନେଇକି ଯିବାର କଥା, ଆମେ ଚାର ଲୋକ ଯାଇକି କାଣା କରିପାରିବା?
ସୁବର୍ଣ୍ଣପୁର ଜିଲ୍ଲା ସକମା ଗାଁରେ ରହିଛି ଦେବୋତ୍ତର ବିଭାଗର 495 ଏକର ଭୂସମ୍ପତ୍ତି। ଦେବାଦେବୀଙ୍କ ପୂଜା ସେବା କରିବା ସହିତ ଦଶହରା ମାସର ବଳିଯାତ୍ରାରେ ସାମିଲ ହେବା ପାଇଁ ସେବାୟତମାନଙ୍କୁ ନିର୍ଦ୍ଦେଶ ରହିଛି। ହେଲେ ଦୀର୍ଘ ଦେଢ଼ ଦଶନ୍ଧିରୁ ଅଧିକ ହେଲା ସେବାୟତମାନେ ନିଜ ଦାୟିତ୍ୱ ସମ୍ପାଦନ କରୁନଥିବା ବେଳେ ବେଆଇନ ଭାବେ ଜମିଜମାର ଭୋଗ ଦଖଲ କରୁଛନ୍ତି। ସେପଟେ ସେବାୟତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦେବୋତ୍ତର ବିଭାଗ ପଛଘୁଞ୍ଚା ଦେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବରଂ ଅଧିକାଂଶ ଦେବୋତ୍ତର ଭୂସମ୍ପତ୍ତି ତଥା ମାଣିକେଶ୍ୱରୀ, ବୁଢ଼ୀ ସମଲାଇ ଆଦି ଦେବୀଙ୍କ ଭୂସମ୍ପତ୍ତିକୁ ଦଖଲ କରିଛନ୍ତି ସର୍ବସାଧାରଣ ଲୋକେ। ଦେବୋତ୍ତର ବିଭାଗର ଅବହେଳା ଯୋଗୁଁ ଭୂସମ୍ପତ୍ତିର ସୁରକ୍ଷା କରାଯାଇ ପାରୁନଥିବା ବେଳେ ଅଧିକାଂଶ ଭୂସମ୍ପତ୍ତି ଏବେ ଭୂତ ଖାଉଛି। ଅପରପକ୍ଷରେ ସକମା ଗାଁର ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ।
ଗଡ଼ଜାତର ଦେବାଦେବୀଙ୍କ ଲାଗି ବହୁତ ଜମି ଦେଇଛନ୍ ସେବା ନୀତି ଯାନିଯାତ୍ରା କରବାର୍ ଲାଗି, କିନ୍ତୁ ସେଥିର୍ ମଧ୍ୟରୁ ମୁଖ୍ୟତଃ ସୋନପୁର ଗଡ଼ଜାତର ତାମାନେ ବଳିଯାତ୍ରାଟା ମୁଖ୍ୟ। ସେଥିର୍ଲାଗି ସକମା ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ଜମି ତାଙ୍କ ନାଁରେ ଅଛି ଯେ ସେମାନେ ସେବା ନୀତି କରିବେ ତଥା ଯାନିଯାତ୍ରା କରିବେ। କିନ୍ତୁ ସେଟା ଅବହେଳା କରି ଦୀର୍ଘ ଦିନ ସେମାନେ ଆସୁଛନ୍। ଆଗରୁ କରୁଥିଲେ, ବର୍ତ୍ତମାନ ନାଇଁ କରିବା। ସେମାନେ ନାଇଁ କରବାର୍ ଦ୍ୱାରା ଯାହା ହେତୁ ସେଟା ସୋନପୁରବାସୀ ଏତେ ଦୁଃଖିତ ଆର୍ ଏତେ ତାଙ୍କର ମନ ଭିତରେ ଗୋଟେ କଷ୍ଟ ଆସୁଛି ଯେ ରାଜା ଦେଇଥିବା ଏତେ ଏତେ ଜମି ସେମାନେ ଖାଇକରି ମଧ୍ୟ ତାର ସେବା ନୀତି ନାଇଁ କରବାର୍, ତାର ପୂଜା ନୀତି ନାଇଁ କରବାର୍, ତାର ଯାନିଯାତ୍ରା ନାଇଁ କରବାର୍। ତେଣୁ ଲାଗି ଆମେ ଦେବୋତ୍ତର ବିଭାଗରୁ ବି ଆମେ ବହୁତ ବାର ତାଙ୍କୁ ନୋଟିସ୍ ଦିଆହେଲାନ, ଆଉ ସେମାନେ ମାନବାର୍ ନାହିଁ।
ଦେବୋତ୍ତର ବିଭାଗ ଅଧୀନରେ ଥିବା ବିଭିନ୍ନ ମନ୍ଦିର ଏବଂ ଠାକୁରଙ୍କର ସମ୍ପତ୍ତିର ଆକଳନ ଆମେ ଇତିମଧ୍ୟରେ କରିଛୁ ଏବଂ ଯେଉଁ ସେବକମାନେ ଜମିର ଭୋଗ ଦଖଲ କରୁଛନ୍ତି ଠାକୁରଙ୍କ ସେବାୟତ ଭାବେ, ଆମେ ତାଙ୍କରି ଆକଳନ ବି କରିଛୁ। ଏବଂ ଯେଉଁ ନିର୍ଦ୍ଦିଷ୍ଟ କଥାଟି ଆପଣ କହିଲେ ଯେ ସକମା ଗାଁରେ ସେବକମାନେ ସେବା ଦେଉନାହାନ୍ତି ଏବଂ ଠାକୁରଙ୍କ ସମ୍ପତ୍ତି ବା ଜମିଜମା ଭୋଗ କରୁଛନ୍ତି, ସେ ବାବଦରେ ଆମର ଦେବୋତ୍ତର ଆଡ଼ଭାଇଜରୀ କମିଟିର ବିଗତ ଜାନୁଆରୀ ମାସରେ ବୈଠକରେ ନିଷ୍ପତ୍ତି ହେଇଛି ଏବଂ ଆମର ଏଣ୍ଡୋମେଣ୍ଟ କମିଶନଙ୍କ ଅଧ୍ୟକ୍ଷତାରେ ସେ ମିଟିଂଟି ହେଇଥିଲା। ବର୍ତ୍ତମାନ ଆମେ ସମସ୍ତଙ୍କୁ ନୋଟିସ୍ ବର୍ତ୍ତମାନ ଦେବାକୁ ଆରମ୍ଭ କରିଛୁ ଯେ ଯେଉଁମାନେ ସେବାୟତ ଭାବରେ ଜମି ଭୋଗ କରୁଛନ୍ତି ଏବଂ ସେବା ଦେଉନାହାନ୍ତି, ତାଙ୍କୁ ନୋଟିସ୍ କରୁଛୁ ଯେ ତାଙ୍କ ବିରୁଦ୍ଧରେ କାହିଁକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ।
ଏବଂ ଯେଉଁ ଜାଗାରେ ଯେମିତି ବୈଦ୍ୟନାଥରେ କହିଲେ ଯେ ଆପଣଙ୍କର ଆମର ଜମି ଅଛି ଏବଂ ସେଇ ବାବଦରେ ଆମେ ରେଭିନ୍ୟୁ ମଧ୍ୟ ପାଉଛୁ, ଏବଂ ଆଗାମୀ ଦିନରେ ଯେତେକ ସେବାୟତ ଅଛନ୍ତି କିପରି ତାଙ୍କର ଠିକ୍ ଭାବରେ ସେ ଅର୍ଥର ବିନିଯୋଗ ହେବ ଏବଂ ସେମାନେ ଠାକୁରଙ୍କ ସେବା ପୂଜା ଠିକ୍ ଭାବରେ କରିବେ ଏବଂ ସମସ୍ତ ସୁବିଧା ପାଇବେ, ସେ ବାବଦରେ ଆମେ ପଦକ୍ଷେପ।
ସୋନପୁର ଗଡ଼ଜାତର ଦେବାଦେବୀଙ୍କ ପ୍ରଚୁର ସମ୍ପତ୍ତି ରହିଛି। ଏହାର ସଦୁପଯୋଗ କଲେ ଗଡ଼ଜାତ ସଂସ୍କୃତିର ସୁରକ୍ଷା, ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ସହିତ ମନ୍ଦିରଗୁଡ଼ିକର ଉନ୍ନତି କରାଯାଇପାରିବ। ଏ ନେଇ କେବଳ ଦେବୋତ୍ତର ବିଭାଗ ଯତ୍ନବାନ ହେବା ଆବଶ୍ୟକ ରହିଛି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।